ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାମ୍ରାଜ୍ୟ ପ୍ରତିଷ୍ଠା ଯାହାଙ୍କ ଜୀବନର ଏକମାତ୍ର ଅଭିସନ୍ଧି ଥିଲା ଏବଂ ସାମ୍ରାଜ୍ୟ ପ୍ରତିଷ୍ଠା ମୂଳରେ ଭାରତୀୟମାନଙ୍କର ମଙ୍ଗଳ ବିଧାନ କରିବା ପାଇଁ ଯିଏ ଦୃଢ଼ ପରିକର ଥିଲେ, ସେହି ମୋଗଲ ସମ୍ରାଟ ଆକବରଙ୍କ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ ମୋଗଲ ସମ୍ରାଟ ସର୍ବପ୍ରଥମେ ସମଗ୍ର ଭାରତବର୍ଷରେ ନିଜର ସାମ୍ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ଉତ୍ତର, ସମ୍ରାଟ ଆକବର। ପ୍ରଶ୍ନ 2, ଆବୁଲ ଫାଜଲ ଆକବରଙ୍କର ସାମ୍ରାଜ୍ୟବାଦ ସମ୍ପର୍କରେ କେଉଁ ମତ ପୋଷଣ କରନ୍ତି? ଉତ୍ତର, ଆକବରଙ୍କ ସାମ୍ରାଜ୍ୟବାଦ ନୀତି ମୂଳରେ ଭାରତର ଉନ୍ନତି ତଥା ଲୋକହିତକର କାର୍ଯ୍ୟ ନିହିତ ଥିଲା ବୋଲି ମତ ପୋଷଣ କରନ୍ତି। ପ୍ରଶ୍ନ 3, ଆକବର ଭାରତରେ କିଭଳି ଶାସନ ପ୍ରତିଷ୍ଠା କରିବାକୁ ଚାହୁଁଥିଲେ? ଉତ୍ତର, କେନ୍ଦ୍ରୀୟ ଶାସନ ବ୍ୟବସ୍ଥା। ପ୍ରଶ୍ନ 4, ଆକବରଙ୍କ ସାମ୍ରାଜ୍ୟରେ କିଭଳି ଶାସନ ବ୍ୟବସ୍ଥା ପ୍ରତିଷ୍ଠିତ ହୋଇଥିଲା? ଉତ୍ତର, ଏକ ପ୍ରକାର ଶାସନ ବ୍ୟବସ୍ଥା। ପ୍ରଶ୍ନ 5, କେଉଁ ନୀତି ଅବଲମ୍ବନ କରି ଆକବର ଭାରତୀୟମାନଙ୍କର ହୃଦୟ ଜୟ କରିଥିଲେ? ଉତ୍ତର, ଭାରତୀୟ ରାଜାମାନଙ୍କ ପ୍ରତି ସମ୍ମାନ ଏବଂ ଆନୁଗତ୍ୟ ନୀତି ଅବଲମ୍ବନ କରି। ପ୍ରଶ୍ନ 6, ଆକବର କେଉଁ ଖ୍ରୀଷ୍ଟାବ୍ଦରେ ମାଲୱା ଅଧିକାର କରିଥିଲେ? ଉତ୍ତର, 1560ରୁ 1561 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପ୍ରଶ୍ନ 7, ଆକବରଙ୍କ ପ୍ରଥମ ଯୁଦ୍ଧାଭିଯାନ କେଉଁ ରାଜ୍ୟ ବିରୁଦ୍ଧରେ ହୋଇଥିଲା? ଉତ୍ତର, ମାଲୱା ରାଜ୍ୟ ବିରୁଦ୍ଧରେ। ପ୍ରଶ୍ନ 8, ଆକବରଙ୍କର ଶେଷ ଯୁଦ୍ଧାଭିଯାନ କେଉଁ ରାଜ୍ୟ ବିରୁଦ୍ଧରେ ହୋଇଥିଲା? ଉତ୍ତର, 1601ରେ ଅସିରଗଡ଼ ଦୁର୍ଗ ବିରୁଦ୍ଧରେ ହୋଇଥିଲା। ପ୍ରଶ୍ନ 9, ଅସିରଗଡ଼ ଦୁର୍ଗର ଦରୱାଜାକୁ ଆକବର କିଭଳି ଖୋଲିଥିଲେ ବୋଲି କଥିତ ଅଛି? ଉତ୍ତର, ଏକ ସ୍ୱର୍ଣ୍ଣ ନିର୍ମିତ ଚାବିକାଠି ଦ୍ୱାରା। ପ୍ରଶ୍ନ 10, କେଉଁ ଐତିହାସିକ ଆକବରଙ୍କୁ ଏକ ପ୍ରତାପୀ ସାମ୍ରାଜ୍ୟ ନିର୍ମାତା ଭାବେ ବର୍ଣ୍ଣନା କରିଛନ୍ତି? ଉତ୍ତର, ଭି.ଏ. ସ୍ମିଥ। ପ୍ରଶ୍ନ 11, କେଉଁ ଖ୍ରୀଷ୍ଟାବ୍ଦରେ ଆକବର ମାଲୱା ଅଧିକାର କରିଥିଲେ? ଉତ୍ତର, 1560 ଖ୍ରୀଷ୍ଟାବ୍ଦରୁ 1561 ଖ୍ରୀଷ୍ଟାବ୍ଦ ମଧ୍ୟରେ।
ପ୍ରଶ୍ନ 12, ମାଲୱାରେ କେଉଁ ରାଜା ଆକବରଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ଉତ୍ତର, ବଜ୍ ବାହାଦୁର। ପ୍ରଶ୍ନ 13, ବଜ୍ ବାହାଦୁରଙ୍କ ଧର୍ମପତ୍ନୀ ବା ରାଣୀଙ୍କ ନାମ କ'ଣ? ଉତ୍ତର, ରୂପମତୀ। ପ୍ରଶ୍ନ 14, ବଜ୍ ବାହାଦୁର କାହିଁକି ତାଙ୍କର ସାମ୍ରାଜ୍ୟ ସୁରକ୍ଷା କରିପାରିନଥିଲେ? ଉତ୍ତର, ଯୁଦ୍ଧ ଓ ରାଜ୍ୟ ଜୟ ପ୍ରତି ତାଙ୍କର ଆଗ୍ରହ ନଥିଲା ଏବଂ ସେ ଶାନ୍ତିପ୍ରିୟ ଓ ସଙ୍ଗୀତ ପ୍ରିୟ ଥିବା କାରଣରୁ। ପ୍ରଶ୍ନ 15, ମାଲୱାର ବଜ୍ ବାହାଦୁରଙ୍କ ବିରୁଦ୍ଧରେ ମୋଗଲମାନଙ୍କ ତରଫରୁ କେଉଁମାନେ ସୈନ୍ୟ ପରିଚାଳନା କରିଥିଲେ? ଉତ୍ତର, ମହମ୍ମଦ ଅନଗଙ୍କ ପୁତ୍ର ଆଦମ ଖାଁ ଓ ପୀର ମହମ୍ମଦ। ପ୍ରଶ୍ନ 16, କେଉଁ କାରଣ ଯୋଗୁଁ ଆକବର ଆଦମ ଖାଁ ଏବଂ ପୀର ମହମ୍ମଦଙ୍କ ପ୍ରତି ଅସନ୍ତୁଷ୍ଟ ହୋଇ ଉଠିଥିଲେ? ଉତ୍ତର, ମାଲୱା ଅଧିକାର କରିସାରିବା ପରେ ସେମାନେ ମାଲୱା ଅଧିବାସୀମାନଙ୍କ ଉପରେ ଅତ୍ୟାଚାର କରିଥିବା କାରଣରୁ। ପ୍ରଶ୍ନ 17, ମାଲୱା ବିଜୟ ପରେ ଆକବର ଆଦମ ଖାଁଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ଉତ୍ତର, ମାଲୱା ପରିତ୍ୟାଗ କରି ମୁଗଲ ସମ୍ରାଟଙ୍କ ନିକଟରେ ଉପସ୍ଥିତ ହେବା ପାଇଁ। ପ୍ରଶ୍ନ 18, ମାଲୱା ବିଜୟ ପରେ ପୀର ମହମ୍ମଦଙ୍କର କିଭଳି ମୃତ୍ୟୁ ହୋଇଥିଲା? ଉତ୍ତର, ନର୍ମଦା ନଦୀ ପାର ହେଉଥିବା ବେଳେ ଗଭୀର ଜଳରେ ବୁଡ଼ି ମୃତ୍ୟୁ ହୋଇଥିଲା। ପ୍ରଶ୍ନ 19, ଆଦମ ଖାଁ ଏବଂ ପୀର ମହମ୍ମଦଙ୍କ ମାଲୱା ପ୍ରତ୍ୟାବର୍ତ୍ତନ ପରେ ବଜ୍ ବାହାଦୁର କ'ଣ କରିଥିଲେ? ଉତ୍ତର, ସେ ମାଲୱାକୁ ପୁନର୍ଦଖଲ କରିଥିଲେ, କିନ୍ତୁ ଏହା କ୍ଷଣସ୍ଥାୟୀ ଥିଲା। ପ୍ରଶ୍ନ 20, କେଉଁ କାରଣ ଯୋଗୁଁ ବଜ୍ ବାହାଦୁରଙ୍କର ମାଲୱା ଅଧିକାର କ୍ଷଣସ୍ଥାୟୀ ଥିଲା? ଉତ୍ତର, ବଜ୍ ବାହାଦୁରଙ୍କ ସାମ୍ରାଜ୍ୟ ମୋଗଲ ସମ୍ରାଟଙ୍କ ଦ୍ୱାରା ଅକ୍ତିଆର କରିବା ପରେ ସେ ଆକବରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ତେଣୁ ଆକବର ବଜ୍ ବାହାଦୁରଙ୍କୁ ମାନସବଦାର ପଦବୀ ପ୍ରଦାନ କରିଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।